ସବସ୍କ୍ରାଇବ କରିଦିଅନ୍ତୁ ଆମ ୟୁଟ୍ୟୁବ୍ ଚ୍ୟାନେଲ ଡିସ୍କଭର ମୋର୍ 1995କୁ ଆଉ ପ୍ରେସ୍ କରିଦିଅନ୍ତୁ ବେଲ୍ ଆଇକନ୍ ସବୁଠାରୁ ପ୍ରଥମେ ଆମ ଭିଡ଼ିଓକୁ ଦେଖିବା ପାଇଁ।
Welcome back to Discover More 1995. ଆଜିର କ୍ଲାସରେ ଆମେ ଡିସ୍କସନ କରିବା ଓଡ଼ିଆ ଗ୍ରାମାରର ପାର୍ଟ ନମ୍ବର 25। ପ୍ରିଭିୟସ୍ କ୍ଲାସରେ ଆମେ ତ ଶବ୍ଦାଳଙ୍କାରର ଯମକ, ଅନୁପ୍ରାସ ଏବଂ ଶ୍ଲେଷ ଅଳଙ୍କାର ବିଷୟରେ ଡିସ୍କସନ କରିସାରିଥିଲେ। ଆଜି ପଢିବା ଆମେ ଅର୍ଥାଳଙ୍କାର ବିଷୟରେ। ଅର୍ଥାଳଙ୍କାର ପିଲାମାନେ କାହାକୁ ଯେ ଯଦି ମନେ ନାହିଁ, ତାହେଲେ ଏଇ ଭିଡିଓକୁ ଛାଡି ଦେଇକି ପ୍ଲେଲିଷ୍ଟକୁ ଯିବ। ପ୍ଲେଲିଷ୍ଟରେ ଓଡ଼ିଆ ଗ୍ରାମାରର କମ୍ପ୍ଲିଟ କୋର୍ସ ଅଛି, ତାର ପ୍ରିଭିୟସ୍ ପାର୍ଟ ଗୁଡାକ ଦେଖିକି ଆସିବ, ତାପରେ ପାର୍ଟ ନମ୍ବର 25କୁ ଆସିବ। ତେଣୁ ଅର୍ଥାଳଙ୍କାର ଆମେ କାହା କହିବା ନା ଯାହା ଦ୍ୱାରା ଅର୍ଥ ରମଣୀୟ ଏବଂ ଚିତ୍ତାକର୍ଷକ ହୋଇଥାଏ, ତାକୁ ଆମେ ଅର୍ଥ ଅଳଙ୍କାର କହିବା। ଅର୍ଥ ଅଳଙ୍କାର ଫାଷ୍ଟ ଅଛି ଉପମା। ପିଲାମାନେ, ୟା ଉପରେ ବହୁତ ସାରା କ୍ୱେଶ୍ଚନ୍ସ ପଡୁଛି, ଆକୁ କେୟାରଫୁଲି ଦେଖିବ। ଏଇ ଗୋଟିଏ ପେଜ ଭିତରେ, ଏଇ ଯୋଉ ଗୋଟିଏ ପେଜ ଦେଖୁଛ ବା ପାରାଗ୍ରାଫ ଦେଖୁଛ, ଏ ବହୁତ ଇମ୍ପୋର୍ଟାଣ୍ଟ, ବହୁତ କ୍ୱେଶ୍ଚନ୍ସ ୟା ଭିତରେ ଅଛି। ତ ମୁଁ ଗୋଟେ ଗୋଟେ କ୍ୱେଶ୍ଚିନ୍ ଧୀରେ ସ୍ଥିର ଭାବରେ ବୁଝଉଛି, ଭଲ ଭାବରେ ଶୁଣ। ପ୍ରଥମେ ମୁଁ ପଢି ଦଉଛି, ଦେଖ କଣ ଲେଖା ହେଇଛି। ଯେଉଁ ବାକ୍ୟରେ ଉପମାନ ଉପମେୟ ସମାନ ଧର୍ମ ବିଶିଷ୍ଟ ହୋଇଥାନ୍ତି ଏବଂ ସେମାନଙ୍କ ମଧ୍ୟରେ ଥିବା ସାଦୃଶ୍ୟକୁ ପରି, ତୁଲ୍ୟ, ସଦୃଶ, ଯେହ୍ନେ, ଯେସନ, ସରି, ଯଥା ପ୍ରଭୃତି ସାଧାରଣ ବୋଧକ ଶବ୍ଦ ଦ୍ୱାରା ଅଭିହିତ ହୋଇଥାଏ, ସେଠାରେ ଉପମା ଅଳଙ୍କାର ହୋଇଥାଏ। କେତେଟା ୱାର୍ଡ ତମେ ଜାଣିପାରୁନଥିବ ଯେ ଉପମାନ କଣ, ଉପମେୟ କଣ, ଏସବୁ ଜାଣିପାରୁନଥିବ। ତ ପ୍ରଥମେ ଏଇ ଜିନିଷକୁ ମୁଁ କ୍ଲିୟର କ୍ଲାରିଫାଇ କରୁଛି, ଦେନ୍ ଆମେ ଏଇ ଷ୍ଟେପକୁ ଆସିବା। ଦେଖ ପିଲାମାନେ, ଗୋଟିଏ ସେଣ୍ଟେନ୍ସ ଲେଖୁଛି ଗୋଟିଏ। ଦେଖ, ମୁଁ ମନେକର ଲେଖୁଛି ଯେ ମୁଖ ଚନ୍ଦ୍ର ପରି ସୁନ୍ଦର। ଏଇ ସବୁ ଜିନିଷ ଏଇ ଗୋଟିଏ ଧାଡିରେ ଜାଣିଦବ। ମୁଖ ଚନ୍ଦ୍ର ପରି ସୁନ୍ଦର, ମୁଖ ଚନ୍ଦ୍ର ପରି ସୁନ୍ଦର। ଏଠାରେ ଆମେ ମୁଖକୁ କାହା ସହିତ ତୁଳନା କରୁଛେ? ଚନ୍ଦ୍ରଙ୍କ ସହିତ ତୁଳନା କରୁଛେ। କୋଉ କ୍ଷେତ୍ରରେ ତୁଳନା କରୁଛେ ନା ସୌନ୍ଦର୍ଯ୍ୟ କ୍ଷେତ୍ରରେ ତୁଳନା କରୁଛେ। ପିଲାମାନେ, ମନେ ରଖ, ଯାହାକୁ ତୁଳନା ଦିଆଯାଏ, ଯାହାକୁ ତୁଳନା ଦିଆଯାଏ, ସିଏ ହଉଛି ଉପମେୟ। ଏଠାରେ ଆମେ ମୁଖକୁ ତୁଳନା ଦଉଛେ। ମୁଖକୁ ଆମେ ଯେହେତୁ ତୁଳନା ଦଉଛେ, ଇଏ ହଉଛି ଉପମେୟ। ଯାହା ସହିତ ତମେ ତୁଳନା କରିବ, ସିଏ ହଉଛି ଉପମାନ। କନଫ୍ୟୁଜିଂ, ରାଇଟ? ତ କନଫ୍ୟୁଜନ ଟିକେ ଦୂର କରିବା। ମନେ ରଖ, ଯଦି ସେମିତି ମନେ ନ ରଖିପାରୁଛ ଯେ ଯାହାକୁ ତୁଳନା ଦିଆଯାଏ ସିଏ ଉପମେୟ, ଯାହା ସହିତ ତୁଳନା କରାଯାଏ ସିଏ ହଉଛି ଉପମାନ, ଯଦି ମନେ ନ ରଖିପାରୁଛ, ତାହେଲେ ଏମିତି କାମ କର। ମନେ ରଖ, ଯୋଉ ଉପମାନ କାହାକୁ ଆମେ କହିବା? ମନେ ରଖ, ଯୋଉଟା କି ଅଧିକ ଗୁଣ ବିଶିଷ୍ଟ ହେଇଥିବ। ଏମିତି ମନେ ରଖ, ଅଧିକ ଗୁଣ ବିଶିଷ୍ଟ ହେଇଥିବ ତାକୁ ଆମେ ଉପମାନ କହିବା। ଯୋଉଟା କମ ଗୁଣ ବିଶିଷ୍ଟ ହେଇଥିବ ତାକୁ ଆମେ ଉପମେୟ ବୋଲି କହିବା। ଏମିତି ବି ମନେ ରଖିପାର। ବୁଝିହେଲା? ତ ଯାହାକୁ ଆମେ ତୁଳନା ଦିଆଯାଏ, ଆମେ ମୁଖକୁ ଚନ୍ଦ୍ର ସହିତ ତୁଳନା କରୁଛେ, ତାହେଲେ ମୁଖକୁ ଆମେ ତୁଳନା ଦଉଛେ, ତାକୁ ଆମେ କହିବା ଉପମେୟ ଏବଂ ଯାହା ସହିତ ତୁଳନା କରୁଛେ ତାକୁ ଆମେ କହିବା ଉପମାନ। ଏବଂ ମନେ ରଖିଲେ ଆମେ ଯାହା ସହିତ ଆମେ ତୁଳନା କରୁଛେ, ସେ ସବୁବେଳେ ଅଧିକ ଗୁଣ ବିଶିଷ୍ଟ ହେଇଥାଏ। ଏବଂ କୋଉ କ୍ଷେତ୍ରରେ ତୁଳନା କରୁଛେ? ସୌନ୍ଦର୍ଯ୍ୟ କ୍ଷେତ୍ରରେ ତୁଳନା କରୁଛେ। ଏଇ ସୌନ୍ଦର୍ଯ୍ୟକୁ ଆମେ କହିବା ସାଧାରଣ ଧର୍ମ। କଣ କହିବା? ସାଧାରଣ ଧର୍ମ। ବୁଝିଲା? ତାପରେ ପିଲା, ମୁଁ ଆଉଥରେ ଟିକେ କ୍ଲାରିଫାଇ କରିଦଉଛି, ଭଲ ଭାବରେ ଶୁଣିଦିଅ। ମୁଖ ଚନ୍ଦ୍ର ପରି ସୁନ୍ଦର, ମୁଖ ଚନ୍ଦ୍ର ପରି ସୁନ୍ଦର, ଏଇ ଚାରୋଟି ଶବ୍ଦରେ ଚାରିଟା ଜିନିଷ ଆମେ ପଢିବା। ପ୍ରଥମେ ହଉଛି ଯାହାକୁ ଆମେ ତୁଳନା ଦିଆଯାଏ ସିଏ ହଉଛି ଉପମେୟ, ସେ ହଉଛି ଉପମେୟ। ଯାହା ସହିତ ତୁଳନା କରାଯାଏ ତାକୁ ଆମେ କହିବା ଉପମାନ। ଉପମାନ ସାଧାରଣତଃ ଅଧିକ ଗୁଣ ବିଶିଷ୍ଟ ହେଇଥାଇପାରେ। ଏବଂ ମନେ ରଖ, ଉପମେୟ ଉପମାନ ମଧ୍ୟରେ ଥିବା କୋଉ ସାଧାରଣ ଗୁଣଟିକୁ ମାନେ ଗୁଣ ହେତୁ ତୁଳନା କରାଯାଏ? ସୌନ୍ଦର୍ଯ୍ୟ। ଏଠି ସୁନ୍ଦର ବା ସୌନ୍ଦର୍ଯ୍ୟ ହେଉଛି ସାଧାରଣ ଧର୍ମ, ସାଧାରଣ ଧର୍ମ। ଏବଂ ଏଇ ଯୋଉ ପରି ଶବ୍ଦ ବ୍ୟବହାର ହେଇଛି, ପରି ବା ଦେଖ, ଏଇ ଯୋଉ ଉପମେୟ ଉପମାନ ମଧ୍ୟରେ ଯୋଉ ସାଧାରଣ ଧର୍ମକୁ ଯିଏ ଯୋଗାଯୋଗ କରୁଛି ବା ସଂଯୋଗ କରୁଛି, ସେମାନଙ୍କୁ ଆମେ କଣ କହିବା ନା ଯେମିତିକି ପରି ହେଲା, ଯେସନ, ମୁଁ ଦେଖେଇ ଦଉଛି। ପରି, ତୁଲ୍ୟ, ସଦୃଶ୍ୟ, ଯେହ୍ନେ, ଯେସନ, ସରି, ଯଥା, ଏମାନଙ୍କୁ ଆମେ କଣ କହିବା? ଉପମା ବାଚକ ଶବ୍ଦ। ଉପମା ବାଚକ ଶବ୍ଦ ବୋଲି ଆମେ ତାକୁ କହିବା। I Hope ସମସ୍ତଙ୍କର କ୍ଲିୟର। ମୁଖ ଚନ୍ଦ୍ର ପରି ସୁନ୍ଦରରେ ମୁଖ ସହିତ ମୁଖକୁ ତୁଳନା ଦିଆଯାଏ, ତେଣୁ ମୁଖ ହଉଛି ଉପମେୟ। ଚନ୍ଦ୍ର ସହିତ ତୁଳନା କରାଯାଏ, ଚନ୍ଦ୍ର ଉପମାନ। ସାଧାରଣତଃ ଉପମାନ କଣ ଅଧିକ ଗୁଣ ବିଶିଷ୍ଟ ହେଇଥାଏ। ପରି, ଯେହ୍ନେ, ଯେସନ, ସଦୃଶ, ତୁଲ୍ୟ ଏସବୁ ଶବ୍ଦକୁ ଉପମେୟ ଉପମାନ ମଧ୍ୟରେ ଯୋଉ ସାଧାରଣ ଧର୍ମ ତାକୁ ସଂଯୋଗ କରିବା ପାଇଁ ବ୍ୟବହାର କରାଯାଏ, ଆକୁ କୁହାଯାଏ ଉପମା ବାଚକ ଶବ୍ଦ। ଆଉ ଉପମେୟ ଉପମାନ ମଧ୍ୟରେ ଯୋଉ ଶବ୍ଦଟିକୁ ଯୋଉ ଗୁଣ ହେତୁ ତୁଳନା କରାଯାଏ, ସେଇ ଗୁଣଟିକୁ ଆମେ ସାଧାରଣ ଧର୍ମ ବୋଲି କହିବା। I Hope ସମସ୍ତଙ୍କର କ୍ଲିୟର। ଯୋଉମାନେ ବୁଝିପାରିଲ ଭଲ କଥା, ଯୋଉମାନେ ବୁଝିପାରିଲ ରିପିଟ କର, ଦେଖ, ଦୁଇ ତିନି ଥର ଦେଖ ଏବଂ ଆକୁ ପଢ। ବୁଝିହେଲା? ତାହେଲେ ଦେଖ, ଯେଉଁ ବାକ୍ୟରେ ବର୍ତ୍ତମାନ ଜାଣିପାରୁଥିବ ଯେ ଉପମାନ କଣ, ଉପମେୟ କଣ, ସମାନ ଧର୍ମ କଣ। ବୁଝିଲା? ତ ଯେଉଁ ବାକ୍ୟରେ ଉପମାନ ଉପମେୟ ସମାନ ଧର୍ମ ବିଶିଷ୍ଟ ହୋଇଥାନ୍ତି ଏବଂ ସେମାନଙ୍କ ମଧ୍ୟରେ ଥିବା ସାଦୃଶ୍ୟ ସାଧାରଣ ବୋଧକ ଶବ୍ଦ ଦ୍ୱାରା ଅଭିହିତ ହୋଇଥାଏ, ସେ କ୍ଷେତ୍ରରେ ଉପମା ଅଳଙ୍କାର ହୋଇଥାଏ। ଉପମା ଅଳଙ୍କାର ସିଧା ସିଧି କଥା ଯେ କାହାକୁ କାହା ସହିତ ଗୋଟେ ତୁଳନା ଦିଆଯାଇଥିବ। ଆମେ ଜାଣିଗଲେ ଉପମାନ କଣ, ଉପମେୟ କଣ, ଉପମା ବାଚକ ଶବ୍ଦ କଣ, ସାଧାରଣ ଧର୍ମ କଣ, ଏସବୁ ପଏଣ୍ଟ ଆମେ ଜାଣି ସାରିଲେ। ଭିଡ଼ିଓ ଯଦି କଷ୍ଟଟି ଲାଗୁଛି, ଟିକେ ଟିକେ କଷ୍ଟ ହେଇଥାଇପାରେ, ତ ତାକୁ କଣ କରିବ? ରିପିଟ କରିକି ଦେଖିବ। ତ ବର୍ତ୍ତମାନ କେତେଟା ଉଦାହରଣ ଆମେ ଲକ୍ଷ୍ୟ କରିବା। ଖଣ୍ଡ ଖଣ୍ଡ ଧଳା ମେଘ, ଖଣ୍ଡ ଖଣ୍ଡ ଧଳା ମେଘ ସୁନୀଳ ଅମ୍ବରେ ଭାସଇ ବୋଇତ ଯଥା ନୀଳ ସମୁଦ୍ରରେ। ଭକ୍ତ କବି ମଧୁସୂଦନ ରାଓଙ୍କର ଶରତରୁ ସଂଗୃହୀତ ହୋଇଛି। ଏଠାରେ ଦେଖ, ଏଠାରେ ସୁନୀଳ ଅମ୍ବରକୁ ତୁଳନା କରାଯାଉଛି ନୀଳ ସମୁଦ୍ରରେ ଭାସୁଥିବା ବୋଇତ ସହିତ। ନୀଳ ସମୁଦ୍ରରେ ଭାସୁଥିବା ବୋଇତ ସେଣୁ ଉପମାନ ହେଲା ଏବଂ ସୁନୀଳ ଅମ୍ବର କଣ ହେଲା? ଉପମେୟ ହେଲା। These are not so important. ତମକୁ କେବଳ ମନେ ରଖିବାକୁ ପଡିବ ଯେ ଉପମେୟ ଉପମା ଅଳଙ୍କାରର ସଂଜ୍ଞା କଣ ଏବଂ ଏଇ ଉଦାହରଣ ଗୁଡିକ ପଡିପାରେ ଯେ ଏମିତି ଦେଇଥିବ ଯେ ଏଇଟା କେଉଁ ଅଳଙ୍କାର ସହିତ ଜଡିତ। ଖଣ୍ଡ ଖଣ୍ଡ ଧଳା ମେଘ ସୁନୀଳ ଅମ୍ବରେ ଭାସଇ ବୋଇତ ଯଥା ନୀଳ ସମୁଦ୍ରରେ। ଏଇ ଯୋଉ ରହିଲା ଆମର ଇଏ ଉପମା ଅଳଙ୍କାର ସହିତ ଜଡିତ। These are not so important, so forget it. Next ଯିବା, ଆଉ କିଛି ଉଦାହରଣ ଯଦି ଅଛି ତାକୁ ଦେଖିବା। ଦେଖ ପିଲାମାନେ, ଉଦାହରଣକୁ ମୁଁ କାହିଁକି ପ୍ରେସରାଇଜ କରୁଛି ପଢେଇବା ପାଇଁ ନା ଏମିତି ଦେଇଦେଇଥିବ, ମିଶିଯାଏ ଯଥା ପ୍ରଭାତୀ ତାରା ରବି କିରଣେ, ମିଶିଯାଏ ତଥା ଜୀବାତ୍ମା ପରମାତ୍ମା, ଜୀବାତ୍ମା ପରମାତ୍ମା ଚରଣେ। ଏହା କେଉଁ ଅଳଙ୍କାର ସହିତ ଜଡ଼ିତ? ଇଏ ହଉଛି ଉପମା ଅଳଙ୍କାର ସହିତ ଜଡ଼ିତ। ସେଇଟା ସେଥିପାଇଁ examples are very very important. ମନେ ରଖ, ମିଶିଯାଏ ଯଥା ପ୍ରଭାତୀ ତାରା ରବି କିରଣେ, ମିଶିଯାଏ ଯଥା ଜୀବାତ୍ମା ପରମାତ୍ମା ଚରଣେ, ମିଶିଯାଏ ଯଥା ଚପଳା ନୀଳ ଜଳଦ ଅଙ୍ଗେ, ମିଶିଗଲା ତଥା ଅବଳା ସେହି ନୀଳ ତରଙ୍ଗେ। ରାଧାନାଥ ରାୟଙ୍କର ଚନ୍ଦ୍ରଭାଗାରୁ ରଚନା କରାଯାଇଛି। ଏଠି ଉପମା ଅଳଙ୍କାରର ବ୍ୟବହାର କରାଯାଇଛି। କଣ କାହା ସହିତ କଣ, these are not so important. So ପିଲାମାନେ, ଆଜି ପାଇଁ ଆମେ କ୍ଲାସଟିକୁ ଏଇଠି ଏଣ୍ଡ ଅପ୍ କରିବା। କ୍ଲାସ କେମିତି ରହିଲା, କଣ ଲାଗିଲା, ନିଶ୍ଚିତ ଭାବରେ ମତେ କମେଣ୍ଟ ସେକ୍ସନ ଲେଖିକି ଜଣେଇବେ। ପିଲାମାନେ, ମୁଁ କହି ରଖୁଛି, ଏଠି ଆମର ଅନଏକାଡେମୀ ପ୍ଲାଟଫର୍ମରେ ବହୁତ ସାରା କୋର୍ସ ଆଭେଲେବଲ ଅଛି। ଇଣ୍ଡିଆର ଯେକୌଣସି ଏକ୍ଜାମିନେସନ ପାଇଁ, ସିଏ ଆମର ଓଡ଼ିଶା ଲେଭେଲରେ ଏକ୍ଜାମିନେସନ ହଉ, ଇଣ୍ଡିଆ ଲେଭେଲରେ ଏକ୍ଜାମିନେସନ, ଯେକୌଣସି ମେଡିକାଲ, ଜେଇ, ଓପିଏସସି, ୟୁପିଏସସି, ଓଏସଏସସି, ସମସ୍ତ ଏକ୍ଜାମିନେସନ ପାଇଁ ଏଠି କୋର୍ସ କରାଯାଉଛି। ପ୍ରଥମେ ପିଲାମାନେ ଫ୍ରି କ୍ଲାସେସ୍ କିଛିଟା ଆଟେଣ୍ଡ କର। ଫ୍ରି କ୍ଲାସେସ୍ ଆଟେଣ୍ଡ କଲା ପରେ ଯଦି ଭଲ ଲାଗୁଛି, ସମୀକ୍ଷା ଓସିଏସ୍ ଫାଉଣ୍ଡେସନ କୋର୍ସକୁ ମଧ୍ୟ ତମେ ବ୍ୟାଚ୍ 8 କୁ ତମେ ଜଏନ୍ କରିପାରିବ। ବହୁତ ସାରା ଟିଚର୍ସ ପ୍ରେଜେଣ୍ଟ ଅଛନ୍ତି। ପିଲାମାନେ, ଫ୍ରି କ୍ଲାସେସ୍ ପ୍ରଥମେ ଆଟେଣ୍ଡ କର। ଯଦି ଭଲ ଲାଗିଲା, ସେମାନଙ୍କର ପ୍ଲସ୍ କୋର୍ସ କିମ୍ବା ପେଡ୍ କୋର୍ସକୁ ଜଏନ୍ କରିପାରିବ। ଯେକୌଣସି ଏକ୍ଜାମିନେସନ ପାଇଁ ବି ଯଦି ଜଏନ୍ କରୁଛ, ଯଦି କୋଡ ତମେ ପିଲାମାନେ ପ୍ରସାଦ ଲାଇଫ କୋଡ ୟୁଜ କରୁଛ, ପ୍ରସାଦ ଲାଇଫ କୋଡ ୟୁଜ କରୁଛ, you will get instantly 10% off ମିଳିଯିବ। ତ ଏଇ କୋଡକୁ ଡେଫିନେଟଲି ତମେ ୟୁଜ କରିପାରିବ। ଇଣ୍ଡିଆର ଯେକୌଣସି ଏକ୍ଜାମିନେସନ ପାଇଁ ଅନଏକାଡେମୀରେ କ୍ଲାସେସ୍ ହଉଛି, ଜଏନ୍ କରିପାରିବ। ତ ବାସ୍, ଆଜି ପାଇଁ ଆମେ ଏଇଠି କ୍ଲାସ ଆଟେଣ୍ଡ କରିବା। ପିଲାମାନଙ୍କୁ ଗୋଟେ ସଜେସନ ଦେବି, ଫ୍ରି କ୍ଲାସେସ୍ ଆଟେଣ୍ଡ କର। ଯଦି ଭଲ ଲାଗିଲା ତାହେଲେ ଡେଫିନେଟଲି ତମେ ଜଏନ୍ କରିପାରିବ। ଆଜି ପାଇଁ ଏତିକି। So guys, thank you so much for watching this video. Take care and bye.